ସ୍ୱାଗତ। ପୁଣି ଥରେ ବର୍ଷିବ। ଶୁକ୍ରବାର ସୁଦ୍ଧା ଆଣ୍ଡାମାନ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ ଆସନ୍ତା 11ରୁ ରାଜ୍ୟରେ ବଢ଼ିବ ବର୍ଷା। ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟ। ଶୁକ୍ରବାର ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଏହା 24 ଘଣ୍ଟା ପରେ ଘନୀଭୂତ ହୋଇ ଅବପାତର ରୂପ ନେବ, ଯାହାର ପ୍ରଭାବରେ ରାଜ୍ୟରେ 11 ତାରିଖରୁ ବର୍ଷା ହେବ। 11 ତାରିଖରେ ଗଜପତି, ଗଞ୍ଜାମ, କୋରାପୁଟ ଓ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରେ ମାଲକାନଗିରି, କନ୍ଧମାଳ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ 11 ଓ 12 ତାରିଖ କୋହଲା ପାଗ ସାଙ୍ଗକୁ 45ରୁ 55 କିଲୋମିଟର ବେଗରେ ପବନ ବହିବ। ତେଣୁ 10 ତାରିଖରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
11 तारीख को heavy to very heavy rainfall का वार्निंग हमारा है। गजपति, गंजाम, कोरापुट, रायगड़ा, इसमें heavy to very heavy rainfall हो सकता है। कोस्टल एरिया में विंड, तेज हवा भी हो सकता है, 45 to 55 squally weather 11 and 12 तारीख में। और अभी सबसे ज़्यादा इम्पोर्टेंट जो है इसमें मेन फिशरमैन के लिए जो वार्निंग है, जो एक्शनेबल पॉइंट्स है, इसमें फिशरमैन को समुद्र जाने के लिए मना किया है।
ସାଧାରଣତଃ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥାଏ, କିନ୍ତୁ ଲଘୁଚାପ ପ୍ରଭାବରେ ଚଳିତ ବର୍ଷ ଏଥିରେ ସାମାନ୍ୟ ବିଳମ୍ବ ହେବ। 13 ତାରିଖରେ ସାରା ରାଜ୍ୟ ଲଘୁଚାପ ବର୍ଷାରେ ଭିଜିବା ସହ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ 14 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହା ଲଘୁଚାପରେ ପରିଣତ ହୁଏ, ତେବେ ଅକ୍ଟୋବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ବର୍ଷା ହେବ ଏବଂ ମୌସୁମୀ ଯିବାରେ ଆହୁରି ବିଳମ୍ବ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ପରିବେଶ ଠିକ୍ ଅନୁକୂଳ ରହିଛି ଯେ ଏହା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇପାରେ। ଯଦି ଲଘୁଚାପ ପରିଣତ ହୋଇପାରେ, ତାହେଲେ ଆହୁରି ମଧ୍ୟ କହିବି ଯେ ବାତାବରଣ ଅନୁକୂଳ ରହିଛି ଯେ ସେଇ ଆମର ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆସିବ, କାରଣ ଓଡ଼ିଶାରେ ଭାରି ବର୍ଷା ମଧ୍ୟ ସମ୍ଭାବନା ଅଛି।
ରାଜ୍ୟରେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ ହେବା ସହ ଅକ୍ଟୋବର 1ରୁ 8 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 6% ଅଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।